ନମସ୍ତେ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୋ ନାଁ ବବୁଲ, ଆପଣମାନଙ୍କୁ ସ୍ୱାଗତ କରୁଛି ବିକେପି ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ମୋ ପୁରା ଫ୍ୟାମିଲି ଆମେ ସମସ୍ତେ ଯାଉଛୁ ବାବା ସୋମନାଥ ମନ୍ଦିର, ଯେଉଁଟାକି ଜଟଣୀରେ ଅବସ୍ଥିତ। ତ ମାନ୍ୟତା ଅଛି ଯେ ସେ ଯେଉଁ ପୋଖରୀ ଅଛି, ପୋଖରୀରେ ଗାଧେଇଲେ ଚର୍ମ ରୋଗ ବି ଭଲ ହେଇଯାଏ ଆଉ ବାବାଙ୍କ ଦର୍ଶନ ମିଳିଲେ ସବୁ ମନସ୍କାମନା ପୂର୍ଣ୍ଣ ହେଇଯାଏ। ତ ଆମେ ଆମ ଫ୍ୟାମିଲି ଆଜି ଆମେ ଯାଉଛୁ, ବାବାଙ୍କୁ ଦର୍ଶନ କରିବୁ ଆଉ ସେ ଗାଡ଼ିଆରେ ଗାଧେଇବୁ। ତ ଚାଲନ୍ତୁ ବାବାଙ୍କ ଦର୍ଶନ କରିବା। ନମଃ ମା ପାର୍ବତୀ ପତେ, ହର ହର ମହାଦେବ। ଚାଲନ୍ତୁ ଯିବା, ଏକ୍ସପ୍ଲୋର କରିବା। ଜୟ ଜଗନ୍ନାଥ।
ତ ଆମ ଫ୍ୟାମିଲି ଏବେ ବାହାରିଲୁ। ଆଗରେ ସ୍କୁଟିରେ ବାବାର ମାମାଙ୍କର ଯାଉଛନ୍ତି, ପଛରେ ମୁଁ, ମୋ ୱାଇଫ୍ ଆଉ ମୋ ପୁଅ। ଆଉ ସାନ ଭାଇ ତ ଚେନ୍ନାଇରେ ଜବ୍ କରୁଛି, ମଝିଆ ଭାଇ ଆଉ ତା ୱାଇଫ୍ ଘରେ ଅଛନ୍ତି। ଏଇଟା ଆମ ଛୋଟ ଫ୍ୟାମିଲି। ଏ ରୋଡ଼ଟା ସୁନ୍ଦରପଦା ରୋଡ଼, ଏ ସିଧା ଜଟଣୀରେ ବାହାରିଛି।
ଯାଉଛୁ ବୁଲି। ବିମାନ ରୁଦ୍ର କଣ? ଚାଲ ଯିବା।
ମନ୍ଦିର ଯିବା ବାଟରେ ବଜରଙ୍ଗବାଲିଙ୍କର ଗୋଟେ ବିଶାଳ ପ୍ରତିମା ଦେଖି ଆମ ଫ୍ୟାମିଲି ରହିଗଲା। ସେଠି କିଛି ଫଟୋ ଉଠେଇକି ଏବେ ସୋମନାଥ ବାବାଙ୍କ ମନ୍ଦିର ଆଡ଼କୁ ଆମେ ଚାଲିଲୁ। ଏହା ହେଉଛି ସୋମନାଥ ମନ୍ଦିରକୁ ରାସ୍ତା। ଏହା ହେଉଛି ମନ୍ଦିରର ପ୍ରବେଶ ଦ୍ୱାର। ଆଉ ପ୍ରବେଶ ଦ୍ୱାରର ବିଶେଷତ୍ୱ ଗୋଟେ ଅଛି, ଏହାର ଚତୁଃପାର୍ଶ୍ୱରେ ଯେତେଟା ପ୍ରବେଶ ଦ୍ୱାର ଅଛି, ସବୁ ପ୍ରବେଶ ଦ୍ୱାର ସମ୍ମୁଖରେ ବଡ଼ ବଡ଼ ବରଗଛ ଅଛି। ମୁଁ ଆପଣଙ୍କୁ ଏଠି ଭିତରର ଭିଡ଼ିଓ ଦେଖାଉଛି। ଏଇଟା ମନ୍ଦିର ପରିସର ଭିତରର ଭିଡ଼ିଓ। ମନ୍ଦିର ପରିସର ଭିତରେ କାରୁକାର୍ଯ୍ୟ ଅତି ସୁନ୍ଦର ହେଇଛି।
ଏଇଟା ବିମାନ। ବିମାନ।
ଏହା ହେଉଛି ମନ୍ଦିରର ପଛ ପାର୍ଶ୍ୱ ଥିବା ଜାଗା ସବୁ ମୁଁ ଆପଣମାନଙ୍କୁ ଦେଖାଉଛି। ଏହା ହେଉଛି ସେଇ ପୋଖରୀ, ଯେଉଁ ପୋଖରୀରେ ଗାଧେଇଲେ ଦେହର ସବୁ ଚର୍ମ ସମସ୍ୟା ଦୂର ହୁଏ ବୋଲି ମାନ୍ୟତା ଅଛି। ପରିବେଶ ଅତି ଶାନ୍ତିପୂର୍ଣ୍ଣ। ଦେଖନ୍ତୁ, ଅତି ସୁନ୍ଦର ପୋଖରୀ। ଦେଖନ୍ତୁ, ଏହା ମନ୍ଦିର କାନ୍ଥରେ ଥିବା ଚିତ୍ରଲିପି, କେତେ ସୁନ୍ଦର ଚିତ୍ରଲିପି ମାନେ ସବୁ ହେଇଛି। ମନ୍ଦିର ଭିତରର ଭିଜୁଆଲ ମୁଁ ଆପଣମାନଙ୍କୁ ଦେଖାଇ ପାରିବିନି, କାରଣ ମନ୍ଦିର ଭିତରେ ସୁଟିଂ କରିବା ପାଇଁ ପରମିସନ୍ ନାହିଁ। ତ ମୁଁ ସେଥିପାଇଁ ଆପଣଙ୍କୁ ବାହାରର ସୌନ୍ଦର୍ଯ୍ୟ ଦେଖାଉଛି। ମାନ୍ୟତା ଅଛି କି ବାବାଙ୍କ ଠାରେ ଯାହା ମାନସିକ କରିବେ ତାହା ପୂରଣ ହୁଏ।
ଏଇନା ଗାଧେଇବଟି? ଏଇଟା ବିମାନ, ଚାଲ ଗାଧେଇବା। ଏ ତାତିଯିବ, ତାତିଯିବ। ଗାଧଉନୁ ସବୁ? ବାବା ଗାଧେଇବେ।
ୟୁଟ୍ୟୁବ୍ର ଚାଇଲ୍ଡ କମ୍ୟୁନିଟି ଗାଇଡ଼ଲାଇନ୍ ଅନୁସାରେ ପୁଅର ଗାଧେଇବା ସିନ୍ ଦେଖାଇ ପାରିବିନି, ଭିଡ଼ିଓ ରିମୁଭ୍ ହେଇଯିବ। ତ ସେ ଫୁଟେଜଟା ଏଥିରେ ମୁଁ ପକାଉନି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓ ଆମର କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ରହୁଛୁ, ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।